ମଣିଷର ପୁଣି ଏମିତି ଅବସ୍ଥା ହବାର ଥିଲା। ଯୋଉ ମୁସଳକୁ ମୁଁ ଗୋଟାଏ ଆଙ୍ଗୁଠିରେ ଘିରି ଘିରି କରି ବୁଲଉଥିଲି, ଆଜି ତାକୁ ମୁଣ୍ଡରେ ମୁଣ୍ଡେଇ ବାବୁ ଘର ବାରଣ୍ଡାରେ ପହଞ୍ଚିବାକୁ ଗୋଟାଏ ବେଳା ଲାଗିଗଲା।
ଭାଇ ବାପା, ତୋ କଳା ହରଣ ହେଇଗଲା ନା କଣ?
ହେଁ? ସତ ବେ, ଅର୍ଜୁନଠୁ ଶ୍ରୀକୃଷ୍ଣ କଳା ହରଣ କରି ନେଲା ପରେ ଅର୍ଜୁନ ଯେମିତି ଆଣ୍ଠେଇ ପେଟେଇ ମୁଣ୍ଡେଇକିରି ଧନୁ ଉଠେଇଥିଲେ, ମୋ ଅବସ୍ଥା ଆଜି ଠିକ ସେଇଆ।
ନାଇଁ, ତୋ କଳା ହରଣ ହବା ପଛର ମୂଳ କାରଣ କଣ, ମତେ ଟିକେ ପ୍ରାଞ୍ଜଳ ଭାବରେ ବୁଝେଇଦେଲୁ।
ହେ, ଇରେ, ତୁ କଣ ଆଜି ଏମିତି ନଡିଆ ପୁର ଦିଆ ଭାଷା କହିଲୁଣୁ?
ଏଇ, you are bad, I am good.
ହେ, ସେ କଣ ବେ?
English, English.
English?
English.
ହେ, ତା ମାନେ କଣ?
ତା ମାନେ ତୁ ଖରାପ, ମୁଁ ଭଲ।
ବେ, ତତେ କିଏ ଶିଖେଇଲା?
ମୁଁ ଶିଖାଇଲି।
ଏଇ।
ବେ, ତୋର ଏତେ ସାହସ?
ହଁ।
ବାବୁ ସାନ୍ତଙ୍କ ବିନା ଅନୁମତିରେ ତୁ ମୋ ପୁଅ ନଥିଲେ ପୁତୁରା, ହେଁସ ନଥିଲେ କତରାକୁ ଇଂଲିଶ ଶିଖଉଛୁ?
ଏଇ, I will kill you.
ହେ, ହେ, ତା ମାନେ କଣ ବେ?
ମୁଁ ତତେ ନିଶ୍ଚୟ ମାରିଦେବି।
ଏ, ସଫା ସଫା କହିଦେଲି, ମୋ ପୁତୁରାକୁ ଆଉ ପଦେ ବି ଇଂଲିଶ ଶିଖେଇବୁନି।
ରୁହ ରୁହ ରୁହ, ଏବେ ତମେ ବି ଶିଖିବ।
ମୁଁ?
ଛି, ମୋ ଭାଇ ବାପା ସବୁ ଶିଖିଛି।
ଜାଣିନୁ?
ସବୁ ଶିଖିଛି।
ସବୁ ଜାଣିଛି। ଏ, ମୁଁ ବା ଛୁଆଟି ଦିନୁ ବାବୁ ସାନ୍ତଙ୍କ ଅଙ୍ଗରକ୍ଷକ।
ହଁ।
କଣ ନ ଜାଣିଛି ମୁଁ? କଣ ନ ଜାଣିଛି?
ସବୁ ଜାଣିଛ? ସବୁ।
ସବୁ।
ତମ ନାଁ କଣ କହିଲ?
ମୋ ନାଁ ଭୂଷଣ୍ଡେଶ୍ୱର ମୁସଳ।
ହୁଁ। ତମ ନାଁଟା ଲେଖିପାରିବ?
ଏ, ମୁଁ ଲେଖିଦେବି।
ହେଁ?
ମୁଁ ମୋ ନାଁକୁ ଦି ପ୍ରକାର ଲେଖିଦେବି, ଇଂଲିଶରେ ଲେଖିଦେବି, ଓଡ଼ିଆରେ ଲେଖିଦେବି।
ଆଉ ମୁଁ?
ହେଁ?
ଛି।
ଟିପ ବାଟି।
ହଁ, ଆଉ ସବୁ ଦାୟିତ୍ୱ ବାବୁ ସାନ୍ତଙ୍କ।
ବାବୁ ସାନ୍ତଙ୍କର। ହଁ, କହିଲ, ତମ ଗାଁର ନାଁ କଣ?
ତମେ କୋଉଠି ଖାଉଛ ପିଉଛ ରହୁଛ କହିଲ?
ଏଇଠି ଖାଉଛି, ଏଇଠି ରହୁଛି, ଏଇଠି ପିଉଛି।
ଆଉ ତମ ଦିହରେ ଯାଉନି କି?
ନା।
3 ମାସ ହେଲା ଆମ ଗାଁରେ ରହିଲାଣି, ଗାଁ ନା ଜାଣିନା?
ଜାଣିନି, କୁହ।
ବଳଭଦ୍ରପୁର।
ହଁ?
ବଳଭଦ୍ରପୁର।
ତମ ଜିଲ୍ଲାର
ବାବୁ ସାନ୍ତଙ୍କ ଗୋସବାପା ନାଁରେ ଏ ଗାଁ ନା।
ଓ। ହୁଁ, ସବୁ କହିଦଉଛ। ତମ ଜିଲ୍ଲାର ନାଁ କଣ କହିଲ?
ବଳଭଦ୍ରପୁର।
ତମ ରାଜ୍ୟର ନାଁ କଣ?
ବଳଭଦ୍ରପୁର।
ତମ ଦେଶର ନାଁ କଣ?
ବଳଭଦ୍ରପୁର।
ସବୁ।
ସବୁ ବଳଭଦ୍ରପୁର।
ଏ ଭାଇ ବାପା, ଗୋଟେ କାମ କର, ତୁ ସିଲଟ ଧରିକି ମୋ ସାଙ୍ଗରେ ସ୍କୁଲକୁ ଚାଲେ।
ହଁ।
ଆମ ଗାଁ ପାହାଡ ଡେଇଁଲେ କଣ କଣ ଅଛି, ମୋ ସାଙ୍ଗରେ ସ୍କୁଲକୁ ଗଲେ ଜାଣିବୁ।
କେ ପାଗଳ ହେଲା ଦିଜ ବର ତେଲ କି ଯିବ ଗାମୁଛାର।
ଆଁ?
ବେ, ମୁଁ ବା ସବୁ ଶିଖିଛି। ବେ, ସବୁ ଶିଖିଲା ପରେ ବାବୁ ସାନ୍ତେ ନିଜେ ମତେ ମକୁଟ ପିନ୍ଧେଇ ଗୁରୁର ମାନ୍ୟତା ଦେଲେ।
ତମେ ତାହେଲେ ସବୁ ଶିଖି ସାରିଲା ପରେ ଗୁରୁ ଆସନରେ ବସିଲ।
ସବୁ।
ହୁଁ, ତାହେଲେ କହିଲ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ?
ଓ, ମୁଖିଆ ତ?
ହଁ, ମୁଖିଆ।
ବାବୁ ସାନ୍ତେ।
ହୁଁ? ଆମ ଦେଶର ପ୍ରଧାନମନ୍ତ୍ରୀ?
ବାବୁ ସାନ୍ତେ।
ଆମ ଦେଶର ସର୍ବଶ୍ରେଷ୍ଠ ଅଧିକାରୀ ରାଷ୍ଟ୍ରପତି କିଏ କହିଲ?
ବାବୁ ସାନ୍ତେ।
ତୋ ବୋପା କିଏ କହିଲୁ?
ବାବୁ ସାନ୍ତେ।
ତମ ବୋପା ବି ବାବୁ ସାନ୍ତେ?
ହେ, ତା ଭିତରେ ଭୁଲ କହିଥିଲି କି? ନା ନା, ଭୁଲ ନୁହଁ।
ଆଉ?
ସବୁ ଠିକ।
ସବୁ।
ବାବୁ ସାନ୍ତେ ହଉଛନ୍ତି ବାପ ମା ଭଗବାନ।
ହଁ।
ତୁମେ ହିଁ ପିତା ମୋର, ତୁମେ ହିଁ ମାତା ମୋର, ତୁମେ ହିଁ ବନ୍ଧୁ, ତୁମେ ହିଁ ସହୋଦର, ତୁମରି
ସେ ମୁସଳ କୁଆଡ଼େ ଗଲା?
ଏ, ନା ନା ନା, ଉଠାନା ଉଠାନା। ତା ମୁସଳରେ ସେଦିନ ଗୋଟାଏ ପାହାର ଦେଇଥିଲା, ମୋ କଳା ହରଣ ହେଇଯାଇଛି।
ହଁ।
ଆଉ ଗୋଟାଏ ଦେଲେ ମୋ ନଳା ହରଣ ହେଇଯିବ।
ମାନେ?
ବୁଝିପାରୁନୁ, ମୁଁ ମୁକ ହେଇଛି, ମୋ ନଳା ଆଉ ଫିଟିବ।
ଏଠି ଭାଇ ବାପା, ଜାଣିଛୁ ଏ ଦିଦି କିଏ?
କିଏ ବେ?
ଏ ଦିଦି ହଉଛନ୍ତି ଜଣେ ସାମ୍ବାଦିକା। ଆମ ଗାଁ ବିଷୟରେ ସବୁ ଶୁଣି ଆମ ଗାଁକୁ ଆସିଛନ୍ତି, ଆମ ପାଖରେ ରହି ସବୁ କଥା ବୁଝିଛନ୍ତି। ଏବେ ଛୁଆ ବାବୁଙ୍କ ସହିତ ମିଶି ସ୍କୁଲରେ ପାଠ ପଢିବା ଦାୟିତ୍ୱ ନେଇଛନ୍ତି।
ଇରେ ଇରେ, ୟା ଭିତରେ ଇଏ ମାଷ୍ଟରାଣୀ ହେଇଗଲା।
ହଁ, ମତେ ପଢଉଛନ୍ତି, ତତେ ବି ପଢେଇବେ।
ହା, ଏଇଠି ଭୁଲ କହିଲୁ।
କଣ?
ମତେ ପଢେଇବ?
ଆଉ?
ଆଉ ମୁଁ ପଢେଇବା ଲୋକଟା ପଢିବି?
ହଁ।
ତୁ ଜାଣିନୁ?
କଣ?
ଆମ ବାପ ଅଜା ଥିଲା ବେଳେ ବାଘ ଆସିକିରି ଜଙ୍ଗଲରୁ ଏଠି ପାଠ ପଢି ଆମ ଘରେ ପୁଣି ପଳେଇ ଯାଆନ୍ତି।
ଆମ ଘରେ?
ଆଉ ବାଘ।
ବାଘ ପାଠ ପଢୁଥିଲା?
ଏ, ତାକୁ
କୁହ, ପାଠ ପଢିବ କି ନାହିଁ?
ହଁ, ମୁଁ
କୁହ।
ଏଇଠି ଦିଦି, ମୋ ଭାଇ ବାପା ହଉଛି ଗୋଟେ ପିଚା ମାଡୁଆ।
ପଢିବ। ସେଇଟା ମୁଁ ଜାଣି।
ତାକୁ ବାଟରେ ନେଲା ବେଳେ ପାଠ ପଢେଇ ପଢେଇକି ନେବେ। ବାଟ ଚାଲୁଥବ, ପାଠ ପଢୁଥବ, ପାଠ ପଢୁଥବ, ବାଟ ଚାଲୁଥବ। ଆଉ ଘରେ କଣ ଲୁଚି ରହିଥିବା ଲୋକମାନେ ତାକୁ ଦେଖି ଆଉ ଘରେ ଲୁଚି ରହିବେନି, ପାଠ ପଢିବା ପାଇଁ ଆଗେଇ ଆସିବେ।
ଏଇ, ପାଠ ପଢିବ ନା ନାହିଁ? ମୁଁ ଯାହା କହୁଛି ସିଧା ସିଧା କୁହ। କୁହ।
ହଁ, ପଢିବି ପଢିବି।
ଅ।
ଆ।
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 ହେ, କେମିତି କହିଲି ମୁଁ? କେମିତି କହିଲି? ଆ କୁହ। ହର୍ଷଇ।
ହସି ଦେଇ।
ହେ, ସେମିତି ନାହିଁ, ମୁଁ କେମିତି କହିଲି?
କେମିତି?
ହର୍ଷଇ।
ହର୍ଷାଇ।
ଦୀର୍ଘଇ।
ଦୀର୍ଘଇ।
ଦୀର୍ଘଇ ଆଉଥରେ କୁହ, ଦୀର୍ଘଇ।
ଦୀର୍ଘଇ।
ଅରଣା ମଇଁଷି ରହିଛି ଅନାଇ।
ଲମ୍ବା ହେଇଯାଉଛି।
ଆଉ ଥରେ କୁହ।
କଣ କହିବି?
ନହେଲେ
ନା ନା, କହିବି କହିବି। କଣ?
କୁହ। ଅରଣା ମଇଁଷି ରହିଛି ଅନାଇ।
ଅରଣା ମଇଁଷି, ଆମ ଗାଁରେ ମଇଁଷି ନାହାନ୍ତି।
ଅଧିକା କହୁଛୁ, କହ, ଯାହା କହୁଛନ୍ତି ସେଇଆ କହ।
ହୁଁ, କୁହ ଆଉ ଥରେ।
କଣ କହିବି?
ଅରଣା ମଇଁଷି ରହିଛି ଅନାଇ।
ଅରଣା ମଇଁଷି ରହିଛି ଅନାଇ।
ମଇଁଷିର ପାଶ ନ ଯାଅ ଦନାଇ।
ମଇଁଷିର ପାଶ ନ ଯାଅ ଦନେଇ କି?
ନିଜେ ଆଉ ଥରେ କୁହ। ଅ। ହୁଁ, ଗୁଡ। ମୂଷା।
ଆଜ୍ଞା।
ୟାଙ୍କୁ ନେଇକି ଆସ। ଯଦି ପାଠ ନ ପଢିବେ ମତେ ଡାକିବ, ହେଲା? କେମିତି ପାଠ?
ହର୍ଷେଇ, ଦୀର୍ଘଇ।
ସେଇଠି ପଡିବ ଆ।
ବେ, ତୁ ଯାଉନୁ।
କାହିଁକି?
ତୁ ଯା, ମୋ ପଛରେ।
ଏ, ତୁ ମୋ ସାଙ୍ଗରେ ଆ।
ବେ, ତୁ ଯା, ମୁଁ ମାରିକିରି ଯିବି।
କାହାକୁ ମାରିବୁ?
ବେ, ବାବୁ ସାଆନ୍ତକୁ ମୁଣ୍ଡିଆ ମାରିକିରି ଯିବି।
ତୁ ଏତେ ଭକ୍ତି ଦେଖାନା, ମୋ ସାଙ୍ଗରେ ଆ।
ନା ନା, ତୁ ଯା, ମୁଁ ମୁଣ୍ଡିଆ ନ ମାରିଲେ ଯିବି।
ତତେ କହୁଛି ଆ।
ଏ, ମୁଁ ବାବୁ ସାଆନ୍ତକୁ ମୁଣ୍ଡିଆ ମାରିକି ତୋ ପଛେ ପଛେ ଯିବି, ଯା।
ମୁଣ୍ଡିଆ ମାରିକି ଯିବୁ?
ସେ ତୋତେ ମାରିବାକୁ କହି, ତୁ କାଇଁ ମାରିବୁ?
ଏ, ଚାଲ ଚାଲ ଚାଲ।
ତୁ ଯା, ମୁଁ ବାବୁ ତୁ ଜାଣିନୁ ମୁଁ ବାବୁ ସାଆନ୍ତକୁ କେତେ ଭକ୍ତି କରେ?
ହଁ।
ମୁଣ୍ଡିଆ ନ ମାରିଲେ ମୋର ପାଠ କିଛି ମନେ ରହିବ।
ମୁଣ୍ଡିଆ ମାରିକି ଯିବୁ। ମୁଁ ତାହେଲେ ଆଗରେ ଯାଉଛି।
ଚାଲ।
ଏଇ, ମୁଁ ଆଗରେ ଯାଉଛି, ମୋ ପାଖରେ ଜାଗା ରଖିଦେବି, ସେଇଠି ଚକାସନ ପକେଇକି ବସିବୁ। ଆଉ ଯଦି ଯିବା ଡେରି କରିବୁ, ପୁଣି ମାଙ୍କୁ ଡାକିବି, ଆସିବ ମୁଁ।
ନା ନା।
ଆସ।
ତୁ ହାତ ପକେଇ ଜାଗାରେ ରଖିଥିବୁ, ଉଠେଇବୁନି ହାତ।